ଚାଇନାର ଉତ୍ପାଦ ଉପରେ ଆମେରିକାର ଭାରି ଟିକସ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ଇଲେକ୍ଟ୍ରିକ୍ ଯାନ, ବ୍ୟାଟେରୀ, ଷ୍ଟିଲ୍, ସୌର ସେଲ୍ ଏବଂ ଆଲୁମିନିୟମ ସାମିଲ ରହିଛି। ବୈଦ୍ୟୁତିକ ଯାନ ଉପରେ 100%, ସେମି କଣ୍ଡକ୍ଟର ଉପରେ 50% ଏବଂ ବୈଦ୍ୟୁତିକ ଯାନ ବ୍ୟାଟେରୀ ଉପରେ 25% ଶୁଳ୍କ ଲାଗୁ କରିବାକୁ ଘୋଷଣା କରାଯାଇଛି। ହ୍ୱାଇଟ୍ ହାଉସ୍ର ରୋଜ୍ ଗାର୍ଡେନର ଦେଶକୁ ସମ୍ବୋଧିତ କରୁଥିବା ବେଳେ ରାଷ୍ଟ୍ରପତି ଜୋ ବାଇଡେନ ଏହା ଘୋଷଣା କରିଛନ୍ତି। ଏନେଇ ଆମେରିକା ଚାହୁଁଥିବା ଯେକୌଣସି ପ୍ରକାରର କାର୍ କିଣିବା ଜାରି ରଖିବ ବୋଲି ବାଇଡେନ କହିଛନ୍ତି। କିନ୍ତୁ ଚାଇନାକୁ ଏହି କାରଗୁଡ଼ିକର ବଜାରକୁ ଅନ୍ୟାୟ ଭାବରେ ନିୟନ୍ତ୍ରଣ କରିବାକୁ ଦେବ ନାହିଁ। ସେ କହିଛନ୍ତି, ମୁଁ ବିବାଦ ନୁହେଁ, ଚାଇନା ସହିତ ଉଚିତ ପ୍ରତିଯୋଗିତା ଚାହୁଁଛି। ଚାଇନା ବିପକ୍ଷରେ ଏକବିଂଶ ଶତାବ୍ଦୀର ଅର୍ଥନୈତିକ ପ୍ରତିଯୋଗିତାରେ ଜିତିବା ପାଇଁ ଆମେ ଅନ୍ୟ ଦେଶ ଅପେକ୍ଷା ଏକ ଶକ୍ତିଶାଳୀ ସ୍ଥିତିରେ ରହିଛୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।